ରାଜ୍ୟ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଯଦି ରତ୍ନ ଭଣ୍ଡାର ଖୋଲେ, ତେବେ ଏହି ରତ୍ନ ଭଣ୍ଡାର ଗଣତି ପ୍ରକ୍ରିୟା କେମିତି ଚାଲିବ? କିଭଳି ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସୁରକ୍ଷା ଦିଆଯିବ? ଅଳଙ୍କାର ଗଣତି ଓ ଦର୍ଶନ ଦୁଇଟି ଯାକ ଏକା ସାଙ୍ଗେ କିଭଳି ଚାଲିବ? ଆଜ୍ଞା, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିରର ପରିଚାଳନା କମିଟି। ସେପଟେ ହାଇଲେଭେଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିର ମଞ୍ଜୁରୀ ମିଳିଛି। ପରିଚାଳନା କମିଟି ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ବାବଦରେ ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ଆସନ୍ତା 14ରେ ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ କେବେ ଖୋଲିବ, ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଯଦି କମିଟିର ପ୍ରସ୍ତାବ ମୁତାବକ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଏ, ତାହେଲେ ରାଜ୍ୟ ସରକାରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଉଛି। ଯେମିତିକି କିଭଳି ଅସ୍ଥାୟୀ ରତ୍ନ ଭଣ୍ଡାରକୁ ସୁରକ୍ଷା ଦିଆଯିବ, ଅଳଙ୍କାର ଗଣତି ଓ ଦର୍ଶନ ଦୁଇଟି ଯାକ ଏକା ସାଙ୍ଗେ କିଭଳି ଚାଲିବ, ସୁନା ଓ ରୂପା ଅଳଙ୍କାର ଗଣତି ମଣତି ବେଳେ କେଉଁ ପ୍ରକାରର ଅତ୍ୟାଧୁନିକ ପ୍ରଣାଳୀକୁ ଆପଣାଯିବ, ଅଭିଜ୍ଞ ବଣିଆ କେଉଁଠୁ ଆସିବେ, ଦୁର୍ମୂଲ୍ୟ ହୀରା, ନୀଳା, ମୋତି ଓ ମାଣିକ୍ୟ ସବୁର ହିସାବ କେଉଁ ପ୍ରଣାଳୀରେ ହେବ, ନୀଳାଦ୍ରି ବିଜେ ପୂର୍ବରୁ ଦୁର୍ବଳ ରତ୍ନ ଭଣ୍ଡାର ଭିତର ମରାମତି ସରିବ କି ନାହିଁ, ଏମିତି ନାନାଦି ପ୍ରଶ୍ନ ଉଠିଥିବା ବେଳେ ତଦାରଖ କମିଟିର ପ୍ରମୁଖ ସଦସ୍ୟ ରାଜୀବ ସାହୁ କହିଛନ୍ତି, ଭଣ୍ଡାର ଘର ଖୋଲିବା ବେଳେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ କେଉଁମାନେ ଉପସ୍ଥିତ ରହିବେ ଓ କମିଟି ତରଫରୁ କେଉଁମାନେ ଯିବେ, ତାହା ମଧ୍ୟ ଖୁବ୍ ଶୀଘ୍ର ସ୍ଥିର ହୋଇଯିବ। ଗତ ନିର୍ବାଚନ ପ୍ରଚାର ବେଳେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ପ୍ରସଙ୍ଗକୁ ଏକ ମୁଦ୍ଦା କରିଥିଲେ। ଏମିତିକି ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଥିଲେ ଦେଢ଼ ମାସ ଭିତରେ ରତ୍ନ ଭଣ୍ଡାର ଖୋଲିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ତାହାକୁ ଏବେକାର ମୋହନ ସରକାର ପ୍ରାଧାନ୍ୟ ଦେଇଛନ୍ତି। ନିର୍ଦ୍ଧାରିତ ସମୟର ଢେର ଆଗରୁ ରତ୍ନ ଭଣ୍ଡାର ତଦାରଖ କମିଟି ଗଢ଼ାଯିବା ସହ ଏବେ ରତ୍ନ ଭଣ୍ଡାର ଗୃହ ଖୋଲିବା ତାରିଖ ମଧ୍ୟ ସ୍ଥିର ହୋଇସାରିଲାଣି। ରତ୍ନ ଭଣ୍ଡାର ଖୋଲିବା ନେଇ କମିଟିର ପ୍ରସ୍ତାବ ପରେ ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। Bureau report, new Odisha TV.